ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ, ମାନେ ବହୁତ ଭଲରେ ଅଛୁ। ବର୍ତ୍ତମାନ ସମୟ 12ଟା ବାଜିଲାଣି। ସକାଳୁ ଖାଇକି ପଳେଇଲେ ଦୋକାନ। ଏବେ କ'ଣ ପାଗଳ ଟାଇପ୍ର ଆସିକି ପରିବାର କାଟି ପକାଉଛନ୍ତି, କ'ଣ କରିବେ କିଛି ବି କହୁନାହାନ୍ତି। ଦେଖନ୍ତୁ, ସବୁ ରୋଷେଇ ଆମର ହେଇଗଲାଣି, କିନ୍ତୁ ବସି ପରିବା କାଟି ପକାଉଛନ୍ତି। ମାନେ କ'ଣ ରୋଷେଇ ହେବ?
ଡାଲମା।
ଓ, ଡାଲମା କରିବ କି? ଡାଲମା କରିବେ, ସେଥିପାଇଁ ଦେଖନ୍ତୁ ସାରୁ ମାନେ ଡାଲମା ପୁରା ବେଶୀ ଇଚ୍ଛା ଆଙ୍କୁ, ବେଶୀ ଇଚ୍ଛା ଡାଲମା ନା କି ଧନ? ହଁ, ସେ ଡାଲମା ଯେମିତି ହଉ, କିନ୍ତୁ ଡାଲମା ଦରକାର ନା କି?
ମେଡ଼ିକାଲରୁ ଆସିଲା।
ମେଡ଼ିକାଲରୁ ଆସିଲା। ହଁ, କ'ଣ କ'ଣ ପରିବା କାଟିଲ? ବାଇଗଣ, ସାରୁ, ଆଉ ଗୋଟେ ଆଳୁ ଆଉ ଅମୃତଭଣ୍ଡା, ଟମାଟୋ, ଏହା ପଡ଼ିକି ଡାଲମା ହବ କି? ଆଉ ଡାଲି ପଡ଼ିବ ଆଉ ନା କି? ହୁଁ। ଧନ, ଡାଲମା ହବ କହିଲ, ଏଇଟା କ'ଣ ଦଉଛ?
ଚିକେନ।
ଆଉ ଡାଲମାରେ ଚିକେନ ଯେ?
ଚିକେନ ଡାଲମା।
ଏରେ ବାବା, ଏଇଟା ପୁଣି କ'ଣ ମୋ ରେସିପି?
ଏଇଟା ନୂଆ ରେସିପି, ଯାହାକି ପଦମପୁରରେ କିଏ କେବେ ଖାଇନଥିବେ।
ନା?
ଏଇଟା ସ୍ପେଶାଲ ମୋର ରେସିପି।
ସତ ନା କଣ?
ମୋ ରେସିପି।
ମଟନ୍ ଡାଲମା ଖାଇଛି, ଚିଙ୍ଗୁଡ଼ି ଡାଲମା ମୁଁ ଖାଇଛି, ଚିକେନ ଡାଲମା କେବେ ଖାଇନି।
ମଟନ ଡାଲମା ଖାଇଛୁ?
ଖାଇଛି ମଟନ୍ ଡାଲମା, ଚିଙ୍ଗୁଡ଼ି ଡାଲମା, ମାଛ ଡାଲମା।
ଏଇଟା ସେମିତି କର।
ଏଇଟା ପୁଣି କେମିତି କରିବ କେଜାଣି, ମୁଁ ବି ଜାଣିପାରୁନି। ନା, ଏଇଟା ଏଠି ଥୋଇଦିଅ, ଥୋଇଦିଅ ସେଠି। ତା ତଳେ ଅଛି ଯେଉଁ ଫ୍ରିଜ୍ ଭିତରେ ଅଛି ଅଦା ରସୁଣ ବଟା, କାଟିଦିଅ। ନା, ପୁରା ତଳେ ତାକରେ ଅଛି, ଯାଅ କାଟିଦିଅ ଏକାଥରେ। ଆଉ କି ଝାଳ, ନିଜେ ପରିଶ୍ରମ କଲେ କ'ଣ ହବ? କଷ୍ଟ। ପୁରା ତଳେ ତାକରେ, ପୁରା ତଳେ। ହଁ, ଦେଖିଲ, ପାଣି ଫାଣି ତା ଦେହରେ ପଶିନି ନା? ତାପରେ କିଏ କ'ଣ ଥୋଇ ଦେଇଛି। ହେଲା ତ ଆଉ ଚାଲ। ଚାଲିଛି ଆମର ଚିକେନ ଡାଲମା। କିଏ ଖାଇବ ଆମର ଆସ। ଚିକେନ ଡାଲମା ହେଉଛି ଆମ ଘରେ ଆଜି। ପାତ୍ର ବାବୁ କରୁଛନ୍ତି ସ୍ପେଶାଲ ଚିକେନ ଡାଲମା। ଆଜି ପୁରା ନାଚିକିରି ଖାଇବାଟା ହବ। ନିଜେ ରୋଷେଇ କରି ଖାଇବା ଆଉ କିଏ କରି ଖାଇବାକୁ ଦେବାର ମଜାଟା ପୁରା ଅଲଗା। ଆଜି ପାତ୍ର ବାବୁ ରୋଷେଇ କରିବେ, ମୁଁ ଖାଇବି। ପୁଣି ସେଇଟା ପୁରା ନୂଆ ଆଇଟମ୍ ଚିକେନ ଡାଲମା କରିଦେଲ ନିଜେ ନିଜେ, କିଛି କହିଲନି ଯେ କ'ଣ କହିଲ, କିଛି କହିଲନି ଯେ।
ପିଆଜ ବ୍ରାଉନ୍ କଲର୍ ହେଇଗଲା।
କାଇଁ ଦେଖା ହିଁ ଯାଉନି।
ପିଆଜ ଟିକେ ରେଡ଼ି ବେଶୀ ହେଇଯାଇଛି। ଅଦା ରସୁଣ ବଟାଟା ପଡ଼ିଗଲା, ଟିକେ ଘଣ୍ଟା ଚାଲିଛି। ଏପଟେ ହାଲକା ହାଲକା ଚିକେନ କଷା ହେଇସାରିଲାଣି। ଏପଟ ଟିକେ ଚାଲିଛି, ଏଇଟା ପରିବା ଟିକେ ଘାଣ୍ଟା ଚାଲିଛି। ପରିବା ଟିକେ ଭାଜିବା ଚାଲିଛି ତେଲରେ, କଷା ଚାଲିଛି। ଏଇଟା ଭଜା ହେଇଗଲାଣି, ଦେଖ ଏଠି ଭଜା ହେଇଗଲା। ଏଥିରେ ଟିକେ ହରଡ଼ ଡାଲି ପକେଇଦେବା। ଚିକେନ କଷା ହେଇଥିଲା, ହାଲକା କଷା ହେଇଥିଲା। ଏପଟେ ଡାଲମାଟା ବସା ହେଲା, ଡାଲମାରେ ଚିକେନଟା ମିଶା ହେଇଗଲା, ଏଇନା ବସା ହେଇଯାଇଛି। ବାସ୍, ସିଟି ମାରିବ, ଡାଲମାଟା ହେବ, ଚିକେନ ତା ସାଙ୍ଗରେ ହେଇଯିବ। ବାହାରିଲା ପରେ ଦେଖିବେ। ଆଉ ଆଜିର ସ୍ପେଶାଲ ଆଇଟମ୍ ଆଉ ଦେଖିବା କେମିତି ହେଉଛି। ଏପଟେ ଚିକେନ ଡାଲମାଟା ହେଇଗଲା, କଢ଼ା ହେଇଗଲା। ଏପଟେ ଟିକେ ଛୁଙ୍କେଇ ଦେବା। ଛୁଙ୍କଟା ହେଇଗଲା, ଏଥିରେ ଏଇଟା ପକେଇଦେବା। ପକେଇକି ପଡ଼ିଗଲା, ଆକୁ ଟିକେ ଘାଣ୍ଟି ଦେବା। ବାহ, କି ବାସ୍ନା! ସୁପର ବାସ୍ନା ହେଇଛି। ବାহ, ଆପଣ ଭିଡ଼ିଓ ଦେଖୁଥିବେ, ଶୁଙ୍ଘି ପାରୁନଥିବେ, କିନ୍ତୁ ମୁଁ ମେହସୁସ କରିପାରୁଛି କି ବାସ୍ନା, ଲାଳ ଗଡ଼ିଯିବ ଆପଣଙ୍କର। ଆଜିର ଚିକେନ ଡାଲମା ରିସର୍ଚ୍ଚର ପୁରା ସକ୍ସେସ୍। ଏବେ ଖାଲି ସାଇ କହିଲେ କହିବ, ସାଇ ଖାଇଲା ପରେ।
ଏଠି ଯୋଉ ଥିଲା ଗ୍ରୁପ।
ସାଇ ପଳେଇ ଆସିଲା ସ୍କୁଲରୁ, ଘଣ୍ଟେ ଅଧେ ହେଇଗଲା। ବର୍ତ୍ତମାନ ସାଇର ଏକ୍ଜାମ୍ ଚାଲିଛି, ସେଥିପାଇଁ ଘଣ୍ଟେ ଅଧେରେ ପଳାଉଛି। ଯା, ହାତ ଦୋ, ବାପା କରୁଛନ୍ତି ନା, ଖାଇବୁ।
ଗୋଡ଼ ଧୁଆ କରିଦେବୁ, ଯା ଶୀଘ୍ର।
ଚିକେନ ଡାଲମା।
ଚିକେନ ଡାଲମା। ଇଚ୍ଛା ନାହିଁ ନା?
ଆମେ ଖାଇଦେବା, ତୁ ବାଡ଼ି ଦା, ଆମେ ଖାଇଦେବା।
ସାଇ ଖାଇବୁନି, ଆମେ ଖାଇଦେବା। ଚଲ ଚଲ। ସାଇ, ଏକ୍ଜାମ୍ କେମିତି? ସେ ପଡ଼ିଗଲା। ସାଇ ପଳେଇ ଆସିଲା ଟିକେ ସେଠି, ମାନେ ଗୋଡ଼ ଧୋଇଲା ବେଳକୁ ବାଥରୁମ୍ ପାଖରେ ତା ଗୋଡ଼ଟା ଖସିଗଲା, ପଡ଼ିଗଲା, ସେଥିପାଇଁ କାନ୍ଦୁଛି। ଦେଖନ୍ତୁ। ବସ, ବସ, ବସ।
ମୁଣ୍ଡ ଗାଧୁଛି ତୋର ହାତ ତା ହାତ ବୁଲୁନି କା?
ବସ୍ ଆସିଲା, ହର୍ନ ମାରୁଛି। ହଁ।
ତାର ମୁଣ୍ଡ ଗାଧୁଛି।
ଏଇଟା ସେ ବସ ଠିଆ ହେଇଛି ପୁରା।
ବୁଲୁନି କି କ୍ୟାମେରାଟାକୁ?
କାନ୍ଦୁଛି ସାଇ କିନ୍ତୁ। ସେଥିପାଇଁ ସାଇ ପାଇଁ ବାପା ଆଜି ଚିକେନ ଡାଲମା ସ୍ପେଶାଲ କରିଛନ୍ତି, ଦେଖୁଛ ନା? ସେ ଆଜି ଏକ୍ଜାମ୍ କେମିତି ହେଇଛି ବାବା? ବାବା, ଆଜି ଏକ୍ଜାମ୍ କେମିତି ହେଇଛି?
ଆଜି 61ରୁ 60ରୁ 61।
ଭଲ ହେଇଛି ନା ଏକ୍ଜାମ୍ ବାବା? ହୁଁ, ଭଲ। ଭୂତ। ଦେଖନ୍ତୁ, ଆଜି ଆମ ରୋଷେଇ କ'ଣ ହେଇଛି। ଆଜି ଅଛି ଭାତ ଆଉ ଘାଣ୍ଟ ତରକାରୀ, ଆଉ ଏଇଟା ଅଛି କାଉଁଳିଆ ଶାଗ କାଞ୍ଜି। ଆଉ ଆଜିର ସ୍ପେଶାଲ ଆଇଟମ୍ ପାତ୍ର ବାବୁଙ୍କର ଚିକେନ ଡାଲମା।
ଏଇଟା ସାଇ ପାଇଁ।
ସେଇଟା ପାଇଁ, ସାଇ ପାଇଁ ସ୍ପେଶାଲ।
ଚିକେନ ଡାଲମା।
ଡାଲମା। ସାଇ ହେଲେ ଇଚ୍ଛା ନାହିଁ। ତାର ଇଚ୍ଛା କି? ହଁ, ସାଇ ଖାଲି ରୋଲ୍ ଇଚ୍ଛା। ସେଇ ରୋଲ୍ ଇଚ୍ଛା ନା? କାନ୍ଦ ନା, ଏ କାନ୍ଦୁଛି ଦେଖୁନାହାନ୍ତି ସାଇ କେମିତି ପଡ଼ିଗଲା ବୋଲି। ସାଇ, ତୁ ଲିଟିଲ୍ ସିଂହମ ପରା, ପଡ଼ିଗଲୁ ତ ଟିକେ ପଡ଼ିଗଲୁ। ଆଉ ହଁ, ଚାଲ ଚାଲ, ବାଡ଼େଇ ଆସିବା ନା ତ ପିଟିକି ଆସିବା, ତ ପିଟିକି ଆସିବା। ହୁଁ, ତ ଯେ ପିଟିକି ଆସିବା କି? ହଁ, ପିଟିକି ଆସିବା। ହଁ, ପିଟିକି ଯାଇକି ସେଠି ମାନେ ଟିକେ ଟେଷ୍ଟ କରି କହିଲ କେମିତି ଲାଗୁଛି ନା ମୁଁ ଟେଷ୍ଟ କରିବି? ହଁ, ତମେ ଟେଷ୍ଟ କରିବ ନା ମୁଁ କରିବି?
ଡାଲମା।
ନା, ବାପା ଖାଉଛନ୍ତି। କେମିତି ଲାଗୁଛି ନା? ସେ ସାଇଟି ଟେଷ୍ଟ କଲେ କହିବ ଠିକ କଥା। ସାଇକୁ ମୁଁ ଟିକେ ଦଉଛି, ଦେଖନ୍ତୁ କେମିତି କହିବ ସାଇ। ସାଇ ବାପା କରୁଛନ୍ତି ଏଇଟା। ସାଇଟା ଖାଇଲୁ। ହୁଁ, ବାପା କରୁଛନ୍ତି, କହ। ନା, ମୁଁ ମୋଠୁ ସାଇ, ମୋଠୁ ମୋଠୁ ମୋଠୁ। ସାଇ କାଠୁ ଖାଇବା ଦେଖିବା।
ଚିକେନ ବେଶୀ ଅଛି।
ସାଇ କାଠୁ ଖାଇବା ଦେଖିବା।
ପାଖରେ କାରୁଛି ତାର।
ହଉ, ଆଗ ବାବା ଆଣୁ ଖାଇ, ମୋଠୁ ଖାଇବ। ହଁ, ଆଗ ବାବା ଆଣୁ ଖାଇ, ମୋଠୁ ଖାଇବ। କେମିତି ଲାଗୁଛି ସାଇ? ବାପା ରୋଷେଇ କରୁଛନ୍ତି ଆଜି ନା? କେମିତି ଲାଗୁଛି? କେମିତି ଅଛି? ହୁଁ, ମାନେ ଦୁଇ ଜଣ ଯାକ ଟେଷ୍ଟ କରିଦେଲେ। ଏବେ ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଆକ୍ଚୁଆଲି ମୁଁ କେବେ ବି ଖାଇନି ଚିକେନ୍ ଡାଲମା, ଫାର୍ଷ୍ଟ ଟାଇମ୍।
ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି, ତିଆରି କରିକି ଅଲଗା ପ୍ରକାର ଟେଷ୍ଟ ହେଇଛି, କିନ୍ତୁ ଟେଷ୍ଟ ଡାଲମା ମିକ୍ସ।
ନାଇଁ, ସତରେ ବହୁତ ବଢ଼ିଆ ହେଇଛି। ପୁରା ସୁପର ଟେଷ୍ଟ।
ମତେ କଣ ଗୋଟେ ଏମିତି କୁହ, ଏମିତି।
କିନ୍ତୁ ଆହୁରି ଟେଷ୍ଟ ହେଇଛି।
ଏମିତି କୁହ ମତେ, ନ କହିକି ମୁଁ କୁହ, ନ କହିକି ମତେ କୁହ। ମାନେ କି ନ।
ନା, ଆକ୍ଚୁଆଲି ସତ କଥା ହେଉଛି ଯେ ଇଏ ଆଜି ଚିକେନ୍ ଡାଲମା କରିଛନ୍ତି ବୋଲି ଭଲ ହେଇଛି ତା ନାହିଁ। ଇଏ ବହୁତ ବଢ଼ିଆ ରୋଷେଇ କରନ୍ତି। ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ମ୍ୟାରେଜ୍ କରିଥିଲୁ, ସେତେବେଳେ ମୋତେ ତ ରୋଷେଇ ଜମା ହିଁ ଆସୁନଥିଲା। ଇଏ ହିଁ ମୋତେ ସବୁ ରୋଷେଇ ଶିଖେଇଥିଲେ। ମୁଁ ଯେତେବେଳେ ରୋଷେଇ କରୁଥିଲି, ମାନେ ସିଏ ଡାଲମା କଲେ ତ ପରିବା ଗୋଟେ ଟିକେ ପଳେଇଯାଏ ଆଉ ପାଣି ଗୋଟେ ଟିକେ ରହିଯାଏ, ଏମିତି ହୁଏ। କିନ୍ତୁ ୟାଙ୍କଠୁ ମୁଁ ସବୁ ରୋଷେଇ ଶିଖିଛି। ଯେତେବେଳେ ଜବ୍ କରୁଥିଲେ ରୋଷେଇ କରୁଥିଲେ। ଏବେ ଯେହେତୁ ବିଜନେସ୍ କଲେ ଆଉ ଟାଇମ୍ ହେଉନି, ସେଥିପାଇଁ ରୋଷେଇରେ ମୋତେ ସାହାଯ୍ୟ କରିପାରୁନାହାନ୍ତି। କିନ୍ତୁ ବହୁତ ଭଲ ରୋଷେଇ କରନ୍ତି। ନନଭେଜ୍ ତ ଭଲ କରନ୍ତି, ଏମିତି ସାଧା ବି ଯେଉଁଟା ବି କରନ୍ତି ବହୁତ ବଢ଼ିଆ କରନ୍ତି। ଆଜି ବି ଚିକେନ୍ ଡାଲମା ବହୁତ ବଢ଼ିଆ ହେଇଛି। ଆପଣମାନେ ବି କରନ୍ତୁ ଚିକେନ୍ ଡାଲମା। ଚିଙ୍ଗୁଡ଼ି ଡାଲମା ଖାଇଥିବେ, ମାଛ ଡାଲମା ବି ଖାଇଥିବେ, କିନ୍ତୁ ଚିକେନ୍ ଡାଲମା ଯେଉଁମାନେ ଖାଇନାହାନ୍ତି ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବଢ଼ିଆ ବି କରିଛନ୍ତି। ସାଇ, ତୁ କ'ଣ କହୁଛୁ? ବଢ଼ିଆ ହେଇଛି ନା? ବାପା କେମିତି କରିଛନ୍ତି? ହୁଁ, ସାଇ ଆକ୍ଚୁଆଲି ପଡ଼ିଗଲା, ସେଥିପାଇଁ ତା ମନ ଟିକେ ଦୁଃଖ। କିନ୍ତୁ ସାଇ, ହିନ୍ଦୀ କେମିତି ହେଇଛି ମାମା? ଭଲ ଅଛି ନା? ବା, 60ରୁ 60 ପୁରା ଆସିବ ତାର ହିନ୍ଦୀରେ। ସେ ଖୁସିରେ ଖାଇ ଟିକେ ଚିକେନ୍ ତରକାରୀ।
ସାଇ ଜିନିଷଟା ତୋ ଜିନିଷଟା ନା?
କ'ଣଟା ଦେଲେ ସେ ତୋତେ? କ'ଣଟା? ହୁଁ, ହଁ, ଜେଲି।
ଜେଲି, ମତେ ଜେଲି ଦେଲେ। ତମେ କଣ ଦେଲେ?
ମୋବାଇଲ ପଡୁଛି।
କୋଉଟା ହଁ ଜେଲି।
ଏ ଦେଖ।
ସାଇର କୋଶ୍ଚିନ୍ ପେପର କେମିତି ଥିଲା ଦେଖିବା। ସାଇଭଉଣୀ 60ରୁ 60 ରଖିବ ଜାଣିବ। ଦେଖି ଏଟା କ'ଣ ଥିଲା? ମୁଁ ଦେଖିଲ ଏଇଟା କ'ଣ?
ନୋଟିସ୍।
ନୋଟିସ୍ କ'ଣ?
ନୋଟିସ୍।
ବାବା ଦେ, ବାବା ଦେ।
ଅହିଂସା ରଥ।
ଫୋନ୍ ସେଠି ତ ଅହିଂସା ରଥ କି?
ପ୍ରିୟ ପିତା ମାତା, ସାରା ରାଜ୍ୟରେ ଭ୍ରମଣ କରୁଥିବା ଅହିଂସା ରଥକୁ ସ୍ୱାଗତ କରିବା ଅବସରରେ ଆମେ ଛାତ୍ରଛାତ୍ରୀମାନଙ୍କ ଏକ ଫ୍ୟାନ୍ସି ଡ୍ରେସ୍ ଗ୍ରୁପ୍ ସହିତ ଅଂଶଗ୍ରହଣ କରିବାକୁ ଯାଉଛୁ। ଏହି ଶୁଭ କାର୍ଯ୍ୟକ୍ରମରେ ଭାଗ ନେବାକୁ ଆଗ୍ରହୀ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ଦିନ କୌଣସି ଏକ ସ୍ୱାଧୀନତା ସଂଗ୍ରାମୀଙ୍କ ବେଶରେ ନିଜକୁ ସଜେଇ ହୋଇ ଆସିବାକୁ ଅନୁରୋଧ କରାଯାଉଛି। ଏହି ଫ୍ୟାନ୍ସି ଡ୍ରେସ୍ ଗ୍ରୁପକୁ ଅହିଂସା ରଥ ରାଲିରେ 19/9/2022 ତାରିଖ ସୋମବାର ଦିନ ପଦାଙ୍କଠାରେ ଯୋଗ ଦେବାକୁ ହେବ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ସହଯୋଗ ଅତ୍ୟନ୍ତ ଜରୁରୀ ଓ ପ୍ରଶଂସନୀୟ। ସମୟ ଓ ଅନ୍ୟାନ୍ୟ ବିବରଣୀ ପରବର୍ତ୍ତୀ ବିଜ୍ଞପ୍ତିରେ ପ୍ରେରଣ କରାଯିବ।
ଦେ ଦେଖି ତ କୋଶ୍ଚିନ୍ ପେପର। ଏ ମା, ଦେ ଦେ ତ ଦେଖିଆ ସାମ୍ନାକୁ ତ, ସାମ୍ନାକୁ ଏଠିକି ତ ମୁଁ ଦେଖିବା କ'ଣ ଅଛି ଏଠିକିରେ। ଏଠି ଦେଇ ଝାଡ଼ୁନୁ ଟିକେ ନବୁ।
ଏଟା।
ପୁରା ସବୁ ଲେଖିଛୁ, ଅକ୍ଷର ଯୋଗ କରି ଶବ୍ଦ ଲେଖ।
60 ମାର୍କଟା।
ଏଇଟା।
ହଁ, ମ ପ୍ଲସ୍ ଗ ପ୍ଲସ୍ ର, ମଗର।
ତାପରେ ମହ, ମ ପ୍ଲସ୍ ହ ଲ, ମହଲ।
ଡ। Missing letter.
କ'ଣ ଲେଖୁଛୁ ଏଠି?
କଦମ। କମ, କଲମ। ଗଗନ।
ବାহ, ବଢ଼ିଆ। ଆଉ ନୟନ।
ନୟନ।
ବାহ।
ଫଲ। କରବଡ଼।
ଆଉ ଏଇଟା ଲେଖୁ।
ଏଇଟା ଯୋଉଟା ଲେଖା ହେଇଛି ତଳେ ସେଇଟା ଲେଖିପାରୁଛି।
ସେଇଟା କି?
ହୁଁ, ସାଙ୍ଗ ଦେଖ, ଫ୍ରୁଟ୍, ଫଲ।
ଭଲ, ହଁ। ବସ୍ ବସ୍, କାଲି ପଢ଼ିଥିଲେ ନା କି?
ବସ୍।
ଇରେଜର।
ବସ୍ ବସ୍।
ଇରେଜର?
ରବର।
ତାପରେ ଏଇଟା, ସେଇଟା କ'ଣ ଯାଇ?
ଗାର୍ଲ୍ୟାଣ୍ଡ।
ଗାର୍ଲ୍ୟାଣ୍ଡ କ'ଣ ହବ?
ମାଲା। ଯୋଉଟା ବାହାଘର ଏମିତି ପିନ୍ଧନ୍ତି ସେଇଟା ମାଲା।
10।
10।
ୱାଟର।
ହଁ, ୱାଟର କେ ୱାଟର, ୱାଟର को ଜଲ।
ରୋଡ।
ରୋड को सड़क।
ଭେରି ଗୁଡ୍। ଆଉ ଇଏ କ'ଣ ହେଲା? ଆଗକୁ ଅକ୍ଷର ଚିହ୍ନିଲେ ଏଇଟା କ'ଣ ଲେଖିଲୁ?
ହଁ।
ଚିତ୍ର।
କଲମ। କଲମ।
କ'ଣ ଏଇଟା?
କଲମ।
କଲମ ନା କମଲ ବେ?
ହଁ।
କମଲ।
କଲମ।
କମଲ, କମଲ।
ହଁ।
କଲମ ଲେଖିଲୁ ରେ? ଗଲା, ଏକ ମାର୍କ କଟିଗଲା ତୋର। ଅଛି। ଆଉ କ'ଣ ଲେଖିଲୁ?
କମଲ।
ଆଉ ଏଇଟା?
ଏ ଗୋଟେ ମାର୍କ।
ଯା, ସେଇଟା?
ହଁ।
ସେଇଟା?
ଏଟା କପ୍, ଘର, ଜଗ, କଦମ।
କଲସ।
କଲସ। ହିନ୍ଦୀ ଇଂଲିଶ କଣ? ୱାଟର।
ସବୁ ଲେଖିଛୁ ନା ତାହେଲେ? ହୁଁ।
ଗୋଟେ ମାର୍କ କଟିଲା।
କଟିଲା, ଯା।
ସବୁ ଠିକ ଅଛି, ଖାଲି ଗୋଟେ ମାର୍କ କଟିଲା।
ଯା।